ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ। ସେ କ'ଣ ଭଲ କାମ କରିଛି ଆଜ୍ଞା? ନ୍ୟାୟ କ'ଣ? ଯେଉଁ ପିଲାଟା ମରିଗଲା, ସେ ଜିମ୍ ଯାଇକି ବଡି ଏଇଥିପାଇଁ ବନେଇଥିଲା ଯେ ମୁଁ ଲେଡିସ୍ ମାନଙ୍କୁ ମାନେ କମେଣ୍ଟ ପାସ୍ କରିକି ଚାଲିଛି, ମୋର କେହି କିଛି କରିପାରିବେନି। କିନ୍ତୁ ସେ ଭୁଲି ଯାଇଥିଲା ଯେ ପବ୍ଲିକ ବୋଲି କିଛି ଅଛନ୍ତି ଆଉ ଅନ୍ the spot ସେମାନେ ଡିସିସନ ନିଅନ୍ତି ଦେଖିକି ସିଚୁଏସନ, ଆଉ ତା ପ୍ରତି ବି ଠିକ୍ ହେଇଛି।
ଆଲୋ ଭଉଣୀ ଶୁଣେ, ଯିଏ ଯାହା ବି ଯେତେ ବି ଭୁଲ କରୁ, କିନ୍ତୁ ଏମିତି ତାକୁ ବାଡ଼େଇ ବାଡ଼େଇ ମାରିଦେବାଟା ନା ଭୁଲ। ସେଥିପାଇଁ ତ କହୁଛି, ଯିଏ ଯେତେ ବା ଭୁଲ କରୁ, ଏମିତିକା ଦଣ୍ଡ କାହାକୁ ନ ମିଳୁ।
ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯେଉଁମାନେ ବି ତାକୁ ବାଡ଼େଇକି ମାରିଛନ୍ତି। ଆପଣମାନଙ୍କୁ ମୋର ନମସ୍କାର। ଆକ୍ଚୁଆଲି ମୁଁ ଏମିତି କେବେ ଭିଡ଼ିଓ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ଆଜ୍ଞା। ନମସ୍କାର। ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି ଆଜ୍ଞା। କିଛିଟା ଭାଇ ଭଲ କମେଣ୍ଟ କରିଛନ୍ତି, ସେ ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ କିଛିଟା ଭାଇମାନେ ମାନେ ଖରାପ କମେଣ୍ଟ କରିଛନ୍ତି, ବହୁତ ଗାଳି ଗୁଲଜ କରିଛନ୍ତି ଆଜ୍ଞା। ସେଇ ଭାଇମାନଙ୍କ ପାଇଁ ପୁଣି ଏ ଭିଡ଼ିଓଟା ମୁଁ ବନେଇଛି। ଭାଇ, ଆପଣମାନେ ଯୋଉ ନାରା ଲଗାଉନାହାନ୍ତି କି ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ସେ କ'ଣ ଭଲ କାମ କରିଛି ଆଜ୍ଞା? ନ୍ୟାୟ କ'ଣ ପାଇଁ? ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେବି ସେ ପିଲା ଜେଲ୍ ଯାଇଛି କ'ଣ ପାଇଁ ଜାଣିଛନ୍ତି? ଝିଅ କେସ୍ରେ ଯାଇଛି ନା। ସେ ପୁଅକୁ ଯେଉଁ ମରିଗଲା, ସେ ପୁଅକୁ ମୁଁ ଚିହ୍ନିଛି ନା ଯେଉଁ ଝିଅମାନଙ୍କ ପାଇଁ ଏ କେସ୍ଟା ହେଲା ସେମାନଙ୍କୁ ମୁଁ ଜାଣିଛି। କେହି ମାନେ ମୁଁ କାହାରିକି ଚିହ୍ନିନି କି ଜାଣିନି, କିନ୍ତୁ ମୁଁ ଜଣେ କହୁଛି ପବ୍ଲିକ ଆଜ୍ଞା। ମୁଁ ଏଇଥିପାଇଁ ଭିଡ଼ିଓଟାରେ ମୁଁ କହୁଛି ଯେ ମତେ ଠିକ୍ ଲାଗିଲା ଆଜ୍ଞା। ଯେଉଁମାନେ ବି ମାନେ ଗାଳି ଦଉଛନ୍ତି, ଆସିକି କମେଣ୍ଟ କରୁଛନ୍ତି ନା, ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି। ଆପଣଙ୍କ ମା ଭଉଣୀ ଯେତେବେଳେ ପବ୍ଲିକକୁ ବାହାରିବେ, ସନ୍ଧ୍ୟାରେ କି ରାତିରେ ଯଦି ବାହାରକୁ ବାହାରିବେ, ସିଏ ବି ସେଫ୍ଟି ଫିଲ୍ କରିବେନି? ଇନକେସ୍ ତାଙ୍କୁ ବି କେହି କମେଣ୍ଟ ପାସ୍ କରିବେ, ହାରାସମେଣ୍ଟ କରିଛ ନା ମାନେ କରିବେ ନା, ପବ୍ଲିକ କେବେ ବି ସେଠିକି ଯିବେନି। କାହିଁକି କହିଲେ? ଆପଣମାନେ ଏମିତି କରିକି ଯେଉଁ ପବ୍ଲିକକୁ ମାନେ ସେମାନେ ଯେଉଁମାନେ ମାରିଲେ କାହିଁକି ମାନେ କାନୁନକୁ ହାତକୁ ନେଲେ? କାନୁନକୁ ହାତକୁ ନେବା କାହାରି ଅଧିକାର ନାହିଁ। କାନୁନ କଥା କହୁଛନ୍ତି, ଓଡ଼ିଶା ପୋଲିସ 2 ଦିନ ପାଇଁ ନେଇଯିବ, 2 ମାସ ପରେ ନେଇଯିବ, 6 ମାସ ପରେ ପୁଣି ବେଲରେ ଛାଡ଼ିଦେବ। ସେମାନେ ଆସିକି ବାହାରେ ସେମିତି ବୁଲିବେ। ତାଙ୍କ ଦେହରେ ଭୟ ହିଁ କିଏ ଜିନିଷ ରହୁନି। ଯଦି ଭୟ ରହୁଥାନ୍ତା ନା, କେବେ ଝିଅମାନେ ହୁଅନ୍ତେନି, କେବେ ଶିକାର ହୁଅନ୍ତେନି, ବୁଝିଲେ? ଛୋଟ ଛୋଟ ଝିଅମାନଙ୍କୁ ବି ବଞ୍ଚିବା ପାଇଁ ଦଉନାହାନ୍ତି ଆଜ୍ଞା, ତାଙ୍କୁ କରିକି ମାରି ଦଉଛନ୍ତି, ବୁଝିଲେ କି? ଆଉ ଗୋଟେ କଥା ଆଜ୍ଞା, ଯୋଉ ମା କଥା ମାନେ ଯାଙ୍କ ମା ଯାଇକି ମାନେ ରାଜରାସ୍ତାରେ ବସିକି କାନ୍ଦୁଛନ୍ତି, ତାଙ୍କ ପୁଅ ଯେତେବେଳେ ଜେଲ୍ ଗଲେ, ଜେଲରୁ ଆସିଲା ପରେ କାହିଁକି ଶିକ୍ଷା କଲେନି, ମାନେ ଶିକ୍ଷା ଦେଲେନି କଣ ପାଇଁ ଯେ ପୁଅ ଘରେ ଯେମିତି ତୋ ମା ଭଉଣୀ, ବାହାରେ ବି ସେମିତି ତୋ ମା ଭଉଣୀ, କାହାରିକି ଖରାପ କମେଣ୍ଟ କରିବୁନି, କଣ ପାଇଁ ଶିକ୍ଷା ଦେଲେନି? ମରିଗଲା ପରେ ମୋ ପୁଅ ମରିଗଲା, ପୁଅଟା ବହୁତ ବଡ ସେଲିବ୍ରିଟି ଥିଲା, ନେତା ଥିଲା, ମରିଗଲା, ମତେ ନ୍ୟାୟ ଦିଅ, ନାଇଁ କି? ଆଉ କିଛିଟା ଭାଇ କମେଣ୍ଟ କରୁଛନ୍ତି ତମ ବାପା ତମ ଭାଇ। ଭାଇ, ମୋ ବିଷୟରେ କଣ ଜାଣିଛ ତମେ? ମୋ ବାପା ମୋ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ତୁମ ଭାଇମାନେ କ୍ୟାରେକ୍ଟର ନୁହନ୍ତି କି ମୋ ଘର ସେମିତି କ୍ୟାରେକ୍ଟରଲେସ୍ ନୁହେଁ। କମେଣ୍ଟ କରୁଛନ୍ତି, ଆପଣଙ୍କର ବୋଧେ ଭଉଣୀ ନଥିବ, ସେଥିପାଇଁ ଖରାପ କମେଣ୍ଟ କରୁଛନ୍ତି। କରନ୍ତୁ, କେତେ ଦିନ କରିବେ ଖରାପ କମେଣ୍ଟ? ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଥିଲେ ନା, ମୁଁ ଯେଉଁ କହୁଛି କଥାଟାକୁ ବୁଝନ୍ତି, ମାନେ ବୁଝିଥାନ୍ତେ, ମାଇଣ୍ଡକୁ ନେଇଥାନ୍ତେ, କେବେ ଖରାପ କମେଣ୍ଟ କରିନଥାନ୍ତେ ଆଜ୍ଞା। ଆପଣଙ୍କ ପାଖରେ ସେଇ ଜ୍ଞାନଟା ଥିଲେ। ଆପଣମାନେ ଆଜି ପବ୍ଲିକକୁ ମାନେ ପୋଲିସ ହାତରେ ଦେଇଦେବେ, ପବ୍ଲିକ ମାନେ ପୋଲିସ ପାଖକୁ ଯିବେ, ପନିଶମେଣ୍ଟ ପାଇଲା ପରେ କାଲି ଯେତେବେଳେ କୌଣସି ଝିଅକୁ ରାସ୍ତାରେ ଟଣା ଉଟୁରା କେହି କରୁଥିବ, ପବ୍ଲିକ ସେଠି ମୁହଁ ଚୁପ୍ କରିକି ପଳେଇବ, କେହି କାହାରିକି କିଛି କହିବନି। ଜାଣିଛନ୍ତି କି? ତାଙ୍କର ଏଇଭଳିଆ ବଦମାସ ମାନଙ୍କର ମୁହଁ ବଢିବ। ପୋଲିସ ତ ନେଇକି ଯାଉଛି, କିଛି ଦିନ ପରେ ଛାଡ଼ିଦବ, ପଇସା ନେଇକି 6 ମାସ ବର୍ଷ ପରେ ଛାଡ଼ିଦବ। ସେ କହିବ ଟଣା ଉଟୁରା କରୁଥିଲୁ, ପାର ପାଇଯିବ। ତାପରେ ଯେ ପାଠକୁ ସେଇ ପାଠ ହବ ପୁଣି 2-4 ମାସ, 6 ମାସ ପରେ, ବର୍ଷ ପରେ। ସେ ପିଲା ତ ଯାଇଥିଲା ପୁଣି ଜେଲକୁ, ତା ଦେହରେ ଡର ଥିଲା କି? ଯଦି ଡର ଥାନ୍ତା ନା, ପୁଣି କେବେ ଆସିକି ରାସ୍ତାରେ ପୁଣି କୌଣସି ବି ଝିଅକୁ କମେଣ୍ଟ କରିନଥାନ୍ତେ ଆଜ୍ଞା। କଣ ପାଇଁ କଲେ କମେଣ୍ଟ ସେ? ଆଉ ଗୋଟେ କଥା କହୁଛି ଆଜ୍ଞା, ଶୁଣନ୍ତୁ। ଏଇ ଭିଡ଼ିଓ ଶେଷରେ ମୁଁ ଦଉଛି ସେ ପିଲା ଜେଲ୍ ଯାଇଥିଲେ କି ନାହିଁ, ଆପଣ ଦେଖନ୍ତୁ, ନିଜେ ପଢନ୍ତୁ। ଏଇଟା ତ ପଢି ପାରୁଥିବେ, ପଢନ୍ତୁ, ଦେଖନ୍ତୁ, ଆଉ କମେଣ୍ଟଟା କରିବେ ନା, ଦେଖି ଚାହିଁକି କମେଣ୍ଟ କରିବେ ଆଜ୍ଞା। ଆଉ ଆପଣଙ୍କ କମେଣ୍ଟରୁ, ମୁଁ କମେଣ୍ଟ ବି ଦେଖୁଛି ଆଜ୍ଞା, କମେଣ୍ଟରୁ ଜଣା ପଡ଼ିବ ଯେ ଆପଣମାନେ କେତେ ଜୋର ଶିକ୍ଷିତ କିମ୍ବା ଅଶିକ୍ଷିତ, ମାନେ ଅଶିକ୍ଷିତ ଲୋକ। ଓଡ଼ିଶା ସ୍ୱାଧୀନ ହେଇଛି ଆଜ୍ଞା ଦେଶ, ଓଡ଼ିଶାରେ କେତେଟା ଲୋକ ଅଛନ୍ତି ଆଜ୍ଞା ଏମିତି ମାନେ ସତ ନ୍ୟାୟକୁ ସପୋର୍ଟ କରୁଛନ୍ତି? ମୁଁ କିଛି ଗଲତ କହୁଛି ଯଦି ଆପଣମାନେ ମତେ କହିବେ ଏଇଟା ଆପଣଙ୍କର ଗଲତ। ମାନେ କିଛିଟା କହୁଛନ୍ତି ନା, ମାନେ କାନୁନକୁ କଣ ପାଇଁ ହାତକୁ ନେଲେ? ଆରେ ଭାଇ, କାନୁନ ବୋଲି କିଛି ଯଦି ଥାନ୍ତା ନା, ମୁଁ ଯୋଉ କହୁନି କି ମୁଁ ବି ନିଜେ ହାରାସମେଣ୍ଟର ଶିକାର ହେଇଛି, ମୁଁ ବି କେବେ ହାରାସମେଣ୍ଟର ଶିକାର ହେଇକି ଘରେ ବସି ନଥାନ୍ତି। ଦରକାର ପଡ଼ିଲେ ନା କଣ ପାଇଁ ମୁଁ ହାରାସମେଣ୍ଟ ହେଇଛି ସେଇଟା ବି କହିବି ଆଜ୍ଞା, ସେଇଟା ବି କହିବି। ଆଉ ସେ ପିଲା ବାହାରେ ଫାଙ୍କାରେ ବୁଲୁଛି।
ପୋଲିସ କିଛି ବି ତାର କଲାନି, ପଇସା ନେଇକି ତାକୁ ସେମିତି ଛାଡ଼ିଦେଲା। ଜାଣିଛନ୍ତି, ମୁଁ କିଛି କରିପାରିଲିନି। ଆପଣମାନେ ଯେଉଁ ଖରାପ କମେଣ୍ଟ ଦଉନାହାନ୍ତି କି, ମୁଁ ସେ ପିଲାର, ଆପଣ ଯେଉଁମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ସେ ପିଲାର ଆଡ୍ରେସ୍ ବି ଦେବି। ଗଲେ ତାକୁ ଟିକେ ଧରିକି ମାନେ ଆଣିକି ପୋଲିସରେ ଦେବେ, ମୁଁ ଦେଖିବି କେତେ ଜୋର ଆପଣମାନଙ୍କର ମାନେ ଅଛି, ମାନେ ସାହସ ଅଛି, ସେ ପିଲାକୁ ଆଣିକି ଦେବେ ପୋଲିସରେ। ଆଜ୍ଞା, ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଯେ ଗୋଟେ ପିଲା ଏମିତି ମାନେ ଡେଥ୍ ହେଇଛି, ପିଲାକୁ ବାଡ଼େଇକି ମାରିଦେଇଛନ୍ତି। ଭଲ ହେଇଛି। ଆହୁରି ଦୁଇ ତିନି ଜଣ ଏମିତିକା ଯିଏ କରୁଛି ଝିଅମାନଙ୍କ ସାଙ୍ଗରେ, ତାଙ୍କୁ ଧରିକି ହାତ ଗୋଡ଼ ମାନେ ବାନ୍ଧିକି ତାକୁ ବାଡ଼େଇବା କଥା। ଯଦି ଅନ୍ the spot ଯଦି ମରିଗଲା ତ ମରିଗଲା, ଯଦି ବଞ୍ଚି ରହିଲା ତାକୁ ନେଇକି ହସ୍ପିଟାଲରେ ପକାନ୍ତୁ। ନେକ୍ସଟ ଟାଇମ୍ କେବେ ସେ ଏମିତି କାମ କରିବନି। ଜଣେ ଦୁଇ ଜଣ ଏମିତି ମଲେ ନା, ତାଙ୍କ ଦେହରେ ଡର ରହିବ, ବୁଝିଲେ କି? କୌଣସି ଝିଅ ବୋଉକୁ କମେଣ୍ଟ କରିବେନି। ପର ଝିଅ ହେଲା ତ କ'ଣ ହେଲା, ଆମେ କମେଣ୍ଟ କରିବୁ? ସେ ସାହସ କିଏ ଦେଲା? ପର ଝିଅକୁ କ'ଣ ପାଇଁ କମେଣ୍ଟ କରିବୁ ଆଜ୍ଞା? କ'ଣ ପାଇଁ କମେଣ୍ଟ କରିବୁ? ଆଉ ଗୋଟେ କଥା ଆଜ୍ଞା, ଆପଣ କହିବେ ଝିଅମାନେ କ'ଣ ଭଲ? ଝିଅମାନେ ବି ଯଦି କିଛି ଗଲତ କାମ କରୁଛନ୍ତି, ଝିଅମାନଙ୍କ ନାଁରେ ଆପଣ ବି ଯାଇକି ପୋଲିସରେ କମ୍ପ୍ଲେନ କରନ୍ତୁ। ତାକୁ ବି ମାନେ କୁହନ୍ତୁ ତୋର ଏଇଟା ଭୁଲ, ଯାଆନ୍ତୁ ତା ନାଁରେ ଏଫଆଇଆର ଲେଖିବେ। କିଏ ମନା କରୁଛି? ଯାଉନାହାନ୍ତି, ସେଟା କରୁନାହାନ୍ତି ଆପଣମାନେ, କରନ୍ତୁ। ରୁଲ୍ସ ଆଜ୍ଞା, ସେ ମୋ ଭାଇ ହଉ କି ମୋ ଘର ଲୋକ ହୁଅନ୍ତୁ କି ସେ ଝିଅ ହଉ କି ପୁଅ ହଉ, ରୁଲ୍ସ ସମସ୍ତଙ୍କ ପାଇଁ ସମାନ। କେହି ବି ସେଥିରୁ ବାଦ ଯିବେନି। ସମସ୍ତଙ୍କ ପାଇଁ ଗୋଟିଏ କଥା, ସମସ୍ତଙ୍କ ପାଇଁ ରୁଲ୍ସ ଗୋଟେ କଥା ଆଜ୍ଞା। ରୁଲ୍ସ ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ୟାପରେ ଆସିକି ମତେ ଗାଳି ଦିଅନ୍ତୁ, ଆପଣ ଦେଖନ୍ତୁ ମୋ ଭିଡ଼ିଓଟା, ତାପରେ ଗାଳି ଦିଅନ୍ତୁ, ଯାହା ବି କରନ୍ତୁ, ଦେଖି ଚାହିଁକି କରିବେ। କାହିଁକିନା ମୁଁ ବି କମେଣ୍ଟ ଦେଖୁଛି, ଅଲ୍ ଓଡ଼ିଶା ବି କମେଣ୍ଟ ଦେଖୁଛନ୍ତି ଆଜ୍ଞା। ତାପରେ ଜଣା ପଡ଼ିଯିବ ଆଜ୍ଞା ଆପଣମାନଙ୍କର ଯୋଗ୍ୟତା କ'ଣ, ଶିକ୍ଷାଗତ କେତେ, ମାନେ କେତେ ଜୋର ଆପଣ ସଚେତନ ହେଇଛନ୍ତି, ଓଡ଼ିଶାରେ ରହୁଛନ୍ତି ଆଜ୍ଞା।